ଚଳିତ ମାସ ସେପ୍ଟେମ୍ବର 20 ତାରିଖ ଦିନ ରାଜ୍ୟ ଆବାହକ ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ରଙ୍କ ନିର୍ଦ୍ଦେଶ ଓ ଜିଲ୍ଲା କମିଟିର ନିଷ୍ପତ୍ତି କ୍ରମେ ଭବାନୀପାଟଣାସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ ଜିଲ୍ଲା କର୍ମକର୍ତ୍ତା ସମ୍ମିଳନୀ ହେବାକୁ ଯାଉଛି। ଉକ୍ତ ସମ୍ମିଳନୀରେ ନର୍ଲା ଅଞ୍ଚଳର ଜନସାଧାରଣ ତଥା ଆପ୍ ଆର୍ମିର ବହୁ ପରିମାଣରେ ଯୋଗଦେବା ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏହି ସମ୍ମିଳନୀରେ ଆମ ଆଦମି ପାର୍ଟିର ଜିଲ୍ଲା ଉପସଭାପତି ଦୁର୍ଯ୍ୟୋଧନ କୁମାର, ଜିଲ୍ଲା ସମ୍ପାଦକ ଭଗବାନ ସାହୁ, ନର୍ଲା ବ୍ଲକ ସଭାପତି ଭୂପେନ୍ଦ୍ର ଦୀପ ଓ ଆଖପାଖ ଅଞ୍ଚଳର ଆପ୍ କର୍ମୀ ପ୍ରମୁଖ ଯୋଗ ଦେଇଥିଲେ।
କରି ଇ କାର୍ଯ୍ୟକର୍ତ୍ତା ସମ୍ମିଳନୀକେ ସଫଳ କରବେ, ଯେମିତିକି କଳାହାଣ୍ଡି କେବଳ ନର୍ଲା ନୁହଁ, କର୍ଲାମୁଣ୍ଡା ନୁହଁ, କେସିଙ୍ଗା ନୁହଁ, ସମଗ୍ର 13ଟା ବ୍ଲକର ସମସ୍ତ ଜନସାଧାରଣ ଏବଂ ଆପ୍ କର୍ମୀମାନଙ୍କୁ ମୁଇଁ ଆପଣଙ୍କର ମାଧ୍ୟମ ଦେଇ ଆହ୍ୱାନ କରିବି ଯେ ଇ 20 ତାରିଖର ମିଟିଂ ଗୋଟେ ଉଦାହରଣ ହେବା କଳାହାଣ୍ଡିର ଲାଗି, ଗୋଟେ ବହୁତ ମାନେ ଆକର୍ଷଣୀୟ ହେବା ଏବଂ ଅନେକ ଅଞ୍ଚଳରେ ଥିବା ଦୁର୍ନୀତି, ଅଞ୍ଚଳରେ ଥିବା ଦୁର୍ନୀତି ଇ ଆମ ଆଦମି ପାଟି ଦେଇ ହିଁ ମାନେ ସମ୍ପୂର୍ଣ୍ଣ ଭାବରେ ଲୁପ୍ତ ହେବା ବୋଲିକିନା ମୁଇଁ ଆଶା ବ୍ୟକ୍ତ କରୁଛେଁ।
ଆପଣ ଯେଉଁ 20 ତାରିଖ ଦିନ ବୈଠକ ରହିଛି, ମାନେ କେଉଁ କେଉଁ ଜିନିଷକୁ ନେଇକି ମୁଖ୍ୟତଃ ଆପଣଙ୍କର ସେଠି ଆଲୋକପାତ ହେବ?
ଦେଖନ୍, ଆମର କେଉଁ କେଉଁ ଜିନିଷ ସେମିତି କିଛି ଅଛି, ବହୁତ ଗୁଡ଼ାଏ କଥା ଅଛି। ଆମର ଏ ରାଜନୀତିକ ମୁଦ୍ଦା ହେଲା ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଏବଂ ରୋଜଗାର। ଏ ଚାରିଟା ମୁଦ୍ଦାରେ ଆମେ ଆଲୋଚନା କର୍ମୁ। ରାଜ୍ୟ ଯୁବ ସଭାପତି ମହୋଦୟ ବି ଆଉଛନ୍ 20 ତାରିଖରେ, ଆଉ ତାଙ୍କର ଉପସ୍ଥିତିରେ, ଜିଲ୍ଲା କର୍ମକର୍ତ୍ତା ଉପସ୍ଥିତି, ଜନସାଧାରଣଙ୍କର ଉପସ୍ଥିତିରେ ଏ ଚାରିଟା ମୁଦ୍ଦା ନେଇକରି ଆମେ ଜନସାଧାରଣଙ୍କୁ ପାଖକେ ପହଞ୍ଚିମୁ।
ମୋର ନାଁ ଭଗବାନ ସାହୁ, କଳାହାଣ୍ଡି ଜିଲ୍ଲା ଆମ ଆଦମି ପାର୍ଟିର ସମ୍ପାଦକ।
ଆଜି ଯେଉଁ ରୁପଡ଼ାରେ ଯେଉଁ ବୈଠକ ବସିଛନ୍ତି, କେତେ ପରିମାଣରେ କଳାହାଣ୍ଡିର ନର୍ଲା ବ୍ଲକର ଆପଣଙ୍କର ଯେଉଁ ଯୋଗଦାନରେ ସଭାରେ ଯୋଗଦାନ ଦେବେ ବୋଲି ଆପଣଙ୍କର ବିଶ୍ୱାସ ଭରସା ଲାଗୁଛି?
20 ତାରିଖ ଦିନ ଯେଉଁ ମିଟିଂଟା ଅଛି, ପ୍ରାୟ ଆମ ଅଞ୍ଚଳରୁ 500 ଲୋକ ଯିବା ପାଇଁ ଆମେ ଆଲୋଚନା କରିଛୁ ଏବଂ ସମସ୍ତେ ଯାଇ ଉପସ୍ଥିତ ରହିବେ।
ଏ ଯେଉଁ ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ା କ'ଣ ଅଛି? ଆଗାମୀ ଦିନରେ ଯଦି ଓଡ଼ିଶାରେ ଆମ ଆଦମି ପାଟି ଆସେ ତାହେଲେ କ'ଣ କରିବେ?
ପ୍ରକୃତରେ କହିବାକୁ ଗଲେ ଆମ ଆଦମି ପାଟି ଏଭଳିଆ ପାର୍ଟି, ମାନେ କୌଣସି ରାଜନୀତି ଦଳକୁ ଆକ୍ଷେପ କରି କରି ରାଜନୀତି କରେ ନାହିଁ। କେବଳ କରେ ସ୍ୱାସ୍ଥ୍ୟ, ପାଣି, ବିଜୁଳି ଏବଂ ଶିକ୍ଷା ଏବଂ ଦେଶର ଉନ୍ନତି କରିବା ପାଇଁ ଆଗକୁ ଲଢ଼େଇ କରିବ ଏବଂ ଓଡ଼ିଶାରେ ଶାସନ କରିବା ପାଇଁ ଚେଷ୍ଟା କରିବ।
ଯେଉଁ ଅଛି ଆପଣଙ୍କର ବୈଠକ 20 ତାରିଖ ଦିନ, ଏନେଇ ସାଧାରଣ ଲୋକ କ'ଣ ବାର୍ତ୍ତା ଦେବେ?
ସାଧାରଣଙ୍କୁ ବାର୍ତ୍ତା ଦେବୁ ଯେ ଆମର ଯେଉଁ ମୁଦ୍ଦା ଅଛି, ସେ ମୁଦ୍ଦାଟା କିପରି ଆଗକୁ ବଢ଼ିବ ଏବଂ ଆମେ କିପରି ଶାସନ ଆଗେଇ ଶାସନଟା ଆମ ପାଖକୁ ଆସିବ, ତା ପାଇଁ ଜନସଚେତନ ଆବଶ୍ୟକ ଅଛି। ସମସ୍ତଙ୍କୁ ନେଇକରି ପହଞ୍ଚାଉ।
ସାର୍, ଆପଣଙ୍କର ପରିଚୟ?
ସାର୍, ମୋ ନାଁ ହେଉଛି ଭୂପେନ୍ଦ୍ର ଦୀପ ତଥା ଏକ୍ସ ଆର୍ମି, ଆଉ ମୁଁ ନର୍ଲା ବ୍ଲକ ସଭାପତି ଭାବରେ ମୁଁ ଅଛି। ଆଉ
ଆଜି ଯେଉଁ ବୈଠକ କରାଯାଇଛି, ଏଇ ବୈଠକର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଆଜି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନେ ଆମ ଯେଉଁ ଆଗାମୀ 20 ତାରିଖରେ ଯେଉଁ ମାନେ 20 ସେପ୍ଟେମ୍ବରରେ ଯେଉଁ ଜିଲ୍ଲା ସୈନିକ ସମ୍ମିଳନୀଟା, ଆମ ଜିଲ୍ଲାର ଆମ କର୍ମୀ ସମ୍ମିଳନୀଟା ଅଛି, ସେଇଠି ମାନେ ଆମେ କିଛି ଉଦ୍ଦେଶ୍ୟ ନେଇକରି ସମସ୍ତ ମାନେ ବ୍ଲକ, ଜୋନ୍ ଆଉ ପଞ୍ଚାୟତକୁ ନେଇକି ଆମେ କିଛି ଆଲୋଚନା ରଖାଯାଇଛି। ସେଇଠି ସେ ଆଲୋଚନା ପାଇଁ ଆମ ଚାଲିଛି ଏଇଟା। ଆଉ
ନର୍ଲା ବ୍ଲକ ପ୍ରତିନିଧି କ୍ଷମାସାଗର ସାହୁଙ୍କ ରିପୋର୍ଟ।